ଖରାଦିନେ ଏଇ ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ ଆଉ ଆମ ପେଟ ମଧ୍ୟ ଥଣ୍ଡା ରଖିଥାଏ। ଆଉ ଏ ବେଲରେ କେତେ ଔଷଧୀୟ ଗୁଣ ଅଛି, ତାହା ତ ଆପଣମାନେ ସମସ୍ତେ ଜାଣିଥିବେ।
ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପି।
ଏଇ ବେଲପଣା ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ସେଇଥିପାଇଁ ଗୋଟେ ବଡ଼ ବେଲଟେ ନେଇଛି ଆଉ ପୁରା ଏକଦମ ଗଛ ପାଚିଲା ବେଲ, ବହୁତ ବଢ଼ିଆ ପାଚିଛି। ଦେଖନ୍ତୁ, ଏମିତି ପାଚିଲା ବେଲ ନେଲେ ଆମର ପଣା ବହୁତ ଭଲ ହୋଇଥାଏ। ପ୍ରଥମେ ଆମେ ଏ ବେଲକୁ ଫଟେଇ ନେବା। ଏଇଠି ମୁଁ ବେଲକୁ ଦେଖନ୍ତୁ ଫଟେଇ ଦେଇଛି, ତା ଭିତରେ ଦେଖନ୍ତୁ ବହୁତ ବଢ଼ିଆ ସେ ପାଚି ଯାଇଛି। ଏବେ କ'ଣ କରିବା ନା, ସେ ବେଲର ଭିତରୁ ଆମେ ସେ ପଲ୍ପ ଗୁଡ଼ିକ ସବୁ ବାହାର କରିନେବା। ସେଥିପାଇଁ ଆମେ ଗୋଟେ ବଡ଼ ଜାଗାଟେ ନେବା, ଯେଉଁଥିରେ କି ଆମେ ପଣା ବନେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି ଆଉ ଏଇ ଯେଉଁ ବେଲ ଭିତରୁ ଆମେ ସେ ପଲ୍ପ ଗୁଡ଼ିକୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା। ଏବେ ଦେଖନ୍ତୁ, ସେଇ ବେଲ ଭିତରୁ ମୁଁ ସବୁ ପଲ୍ପ ଗୁଡ଼ିକୁ ସବୁ ବାହାର କରିଦେଇଛି। ଆଉ ଏଇ ପଣା କରିବାକୁ ହେଲେ ଆମକୁ ହାତରେ ଭଲସେ ଏଇ ପଲ୍ପ ଗୁଡ଼ିକୁ ଚକଡ଼ି ନେବାକୁ ପଡ଼ିବ। ତେଣୁ ଏଇଠି ମୁଁ ଅଳ୍ପ ପାଣି ଦେଉଛି, ଅଧ ଗ୍ଲାସ୍ ଭଳିଆ ମୁଁ ପାଣି ଦେଇଛି। ଏଠି ଅଳ୍ପ ପାଣି ଦେଇକି ପ୍ରଥମେ ଆମେ ୟାକୁ ଭଲସେ ଚକଡ଼ି ନେବା। ହାତରେ ଚକଡ଼ିବା ପୂର୍ବରୁ ହାତକୁ ଭଲସେ ପରିଷ୍କାର କରି ଧୋଇ ନେବେ। ଏଇଠି କିନ୍ତୁ ମୁଁ ହାତରେ ନ ଚକଡ଼ି ଗୋଟେ ମାସର ନେଇଛି। ଏଇ ମାସରେ ଆମେ ୟାକୁ ମାସ୍ କରି ନେବା। ହାତରେ ଚକଡ଼ି ନେଲେ ସମସ୍ତେ ପିଇବାକୁ ଭଲ ପାଇନଥାନ୍ତି, ତେଣୁ ଏମିତି ଗୋଟେ ମାସର ନେଇ ମାସ୍ କରିପାରିବେ। ଆଉ ଏଇ ପଣା ଭିତରେ ମୁଁ ହାତ ନ ପୂରେଇକି ହିଁ ପଣା କରିଛି। ଏବେ ଦେଖନ୍ତୁ, ଏ ବେଲର ପଲ୍ପ ଗୁଡ଼ିକ ଆମର ଭଲସେ ଚକଡ଼ି ହେଇଯାଇଛି। ଏବେ ମାସକୁ ବାହାର କରିଦେବା ଆଉ ବହୁତ ଠିକ୍ ଅଛି। ଏଥିରେ ଆମେ ବର୍ତ୍ତମାନ ପାଣି ଦେବା। ଏଇଠି ମୁଁ 1ରୁ 1.5 ଗ୍ଲାସ୍ ଭଳିଆ ପାଣି ଦେଇଛି। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ଟିକେ ପତଳା ପଣା ପିଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଅଧିକ ପାଣି ଦେଇପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆପଣମାନେ ଭାବୁଥିବେ, ୟା ଭିତରୁ ଖଦଡ଼ା କେମିତି ବାହାର କରିବା। ଦେଖନ୍ତୁ, ପାଣି ପୂରେଇ ଦେଲା ପରେ ପତଳା ହେଇଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ହ୍ୟାଣ୍ଡ ୱିକ୍ସ ନେବା। ତା ହ୍ୟାଣ୍ଡ ୱିକ୍ସ ସାହାଯ୍ୟରେ ଆମେ ତାକୁ ବୁଲେଇ ବୁଲେଇ ତା'ର ଯେଉଁ ଚେର ସବୁ ଥାଏ, ସେଗୁଡ଼ାକ ସବୁ ଆମେ ବାହାର କରିଦେବା। ସେଇ ଚେର ସହିତ ଆମର ମଞ୍ଜି ମଧ୍ୟ ବି ବାହାରି ଯାଇଥାଏ କିଛିଟା। ଆଉ ଯଦି ବାକି କିଛି ମଞ୍ଜି ରହିଲା, ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ବାହାର କରିପାରିବା। ଦେଖନ୍ତୁ, କେତେ ଆରାମସେ ଆମର ସେଇ ଚେର ଗୁଡ଼ିକ ସବୁ ବାହାରି ଯାଉଛି, ବିଲକୁଲ ବି ହାତ ଲଗାଇବାକୁ ପଡ଼ୁନି। ତେଣୁ ଏଇଭଳି ଭାବରେ ଆମେ ଅତି ସହଜରେ ତା ଭିତରୁ ସବୁ ସୂତା ଗୁଡ଼ିକ ବା ତା'ର ଯେଉଁ ଚେର ଗୁଡ଼ିକ ଆମେ ସବୁ ବାହାର କରିଦେବା। ଆଉ ତା ସହିତ ଆମର ମଞ୍ଜି ଗୁଡ଼ିକ ମଧ୍ୟ ବାହାରି ଯାଇଥାଏ। ଯଦି ଆଉ କିଛି ମଞ୍ଜି ରହିଯାଇଥାଏ, ତାହେଲେ ଏମିତି ଗୋଟେ ଛଣା ନେଇକି ମଧ୍ୟ ଆପଣ ବାହାର କରିପାରିବେ। ଏମିତି ଯଦି ଛଣାରେ ଆପଣ ବାହାର କରୁଛନ୍ତି, ତାହେଲେ ଗୋଟେ ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିକି ତା'ର ପଲ୍ପ ଗୁଡ଼ିକ ବାହାର କରିଦେବେ। ଏଇ ଖଦଡ଼ା ଗୁଡ଼ିକୁ ବିଲକୁଲ ବି ଫୋପାଡ଼ିବେନି। ଆଉ ଏଇଟା ଆମ ଦେହ ପାଇଁ ବି ମଧ୍ୟ ବହୁତ ଭଲ। ୟାର ଭିତରେ ବହୁତ ଫାଇବର ଥାଏ। ଦେଖନ୍ତୁ, ଟୋଟାଲ୍ ମୋର ଏତିକ ଚେର ବାହାରିଛି। ସେଥିରୁ ମୁଁ ସବୁଗୁଡ଼ିକ ବାହାର କରିଦେଇଛି ଆଉ ବହୁତ ସହଜରେ ମଧ୍ୟ ବାହାରିଗଲା। ଏଇଠି ମୁଁ ସେ ପଣାରେ ପକାଇବା ପାଇଁ ଦୁଇଟି ପାଚିଲା କଦଳୀ ନେଇଛି। ଆଉ ଏ କଦଳୀକୁ ଗୋଟେ ଫର୍କ ସାହାଯ୍ୟରେ ଏମିତି ମ୍ୟାକ୍ସ କରିନେବେ। କଦଳୀକୁ ପୁରା ପ୍ଲେନ୍ କରିକି ଚକଡ଼ିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରଖିବେ, ଯାହାକି ପଣା ପିଇଲା ବେଳେ କଦଳୀଟା ଆମର ଟିକେ ପାଟିରେ ଲାଗିଥାଏ, ତେଣୁ ପିଇଲା ବେଳେ ବହୁତ ଭଲ ଲାଗିଥାଏ। କଦଳୀଟା ଆମର ଭଲସେ ଚକଡ଼ି ହୋଇଯାଇଛି। ଏବେ ଆମେ ସେଇ ପଣାରେ ଏଇ କଦଳୀକୁ ପକାଇଦେବା। ଆଉ ଏଇ ପଣାରେ ପକାଇବା ପାଇଁ ମୁଁ ଏଇଠି ଫାଳେ ନଡ଼ିଆକୁ କୋରି ନେଇଛି। ଆଉ ଏଇଠି ଆମେ ଏଇ ନଡ଼ିଆକୁ ଆଡ଼୍ କରିବା। ଆଉ ତା ସହିତ ପକାଇବା ପାଇଁ ଏଇଠି ମୁଁ ଛେନା ନେଇଛି। ଏଇଠି ମୁଁ କ୍ଷୀର ଛେନା ଘରେ ବନେଇକି ନେଇଛି। ଆପଣ ଚାହିଁଲେ ଏଇଠି ଦହି ଛେନା ମଧ୍ୟ ଆଡ଼୍ କରିପାରିବେ। ଆଉ ସେ ଛେନାକୁ ଆମେ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ କରିନେବା। ତାପରେ ୟାକୁ ଆମେ ଏଇଠି ଆଡ଼୍ କରିବା। ବେଲଟା ଏମିତି ମିଠା ଲାଗିଥାଏ, ତେଣୁ ଏଇଥିରେ ମୁଁ କମ୍ ମିଠା ପକାଉଛି। ଏଠି ମୁଁ 3 ଚାମଚ ଗୁଡ଼ ନେଉଛି। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ବା ମିଶ୍ରି ମଧ୍ୟ ନେଇପାରିବେ। ଆଉ ଗୁଡ଼ଟା ତ ଆମ ଦେହ ପାଇଁ ବି ବହୁତ ଭଲ, ତେଣୁ ଗୁଡ଼ ପଣାରେ ବହୁତ ଭଲ ଲାଗିଥାଏ ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ପକାଉଛି। ପଣାରେ ଗୋଲମରିଚକୁ ଛେଚିକି ଏମିତି ପକାଇବେ, ୟାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତେଣୁ ଗୋଲମରିଚଟା ନିହାତି ପକାଇବେ। ୟା ସାଙ୍ଗରେ ଆପଣ ଯଦି ଚାହିଁବେ ପଣାରେ ଦହି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଆପେଲ୍ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ। କିନ୍ତୁ ଏମିତି କଦଳୀ ଆଉ ନଡ଼ିଆ ଛେନା ପକାଇକି ମଧ୍ୟ କରିପାରିବେ, ବହୁତ ଭଲ ଲାଗିଥାଏ। ଭଲସେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ପଣାଟା ମୋର ବହୁତ ବଢ଼ିଆ ହେଇଛି ଆଉ ଗୁଡ଼ ପକାଇବା ଦ୍ୱାରା ଏ ପଣାର କଲର୍ଟା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଏଇ ବେଲ ପଣା।
ଆଉ ଏ ପଣାର କନସିଷ୍ଟେନ୍ସି ଏତିକି ହିଁ ରଖିବେ, ପିଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓରେ ମୋର ଲୁଣଟା ସ୍କିପ୍ କରିଯାଇଛି, ତେଣୁ ଆପଣ ଏଇ ପଣାରେ ଗୋଟେ ପିଞ୍ଚ ଲୁଣ ପକାଇଦେବେ, ୟାର ସ୍ୱାଦ ଆହୁରି ବଢ଼େଇଦେବ। ଶେଷରେ ଆମେ ଗୋଟେ ଗ୍ଲାସ୍ରେ ସର୍ଭ କରିନେବା ଆଉ ତା ଉପରେ ଆମେ କିଛି କୋରା ନଡ଼ିଆକୁ ସଜେଇଦେବା। ଆଖିକୁ ଯେତିକି ଲୋଭନୀୟ ଦେଖାଯାଇଥାଏ, ପିଇଲା ବେଳେ ମଧ୍ୟ ପୁରା ଆତ୍ମା ଶାନ୍ତି ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.